ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟିବି ଚିହ୍ନଟ ରୋଗୀମାନଙ୍କୁ ରୋଗ ପ୍ରତିରୋଧକ ବଢ଼ାଇବା ପାଇଁ ଖାଦ୍ୟ କିଟ୍ସ ଗର୍ଦ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ନିଜସ୍ୱ ପାଣ୍ଠିରୁ ଗର୍ଦ୍ଦପୁର ପଞ୍ଚାୟତ ସମିତି ମାଧ୍ୟମରେ ଚିହ୍ନଟ ଟିବି ରୋଗୀମାନଙ୍କୁ ଉତ୍ସର୍ଗିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗର୍ଦ୍ଦପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରିଣୀ ଶ୍ରୀମତୀ ଅନିତା ପଟ୍ଟନାୟକ, ପାଟକୁରା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିରଞ୍ଜନ କର, ଜିଲ୍ଲା ଟିବି ମୁଖ୍ୟ ସଂଯୋଜକ ପ୍ରଦୀପ ବେହେରା, ପାଟକୁରା ସ୍ୱାସ୍ଥ୍ୟସେବା କେନ୍ଦ୍ର ଡକ୍ଟର ହିମାଂଶୁ ଭୂଷଣ ଷଡ଼ଙ୍ଗୀ, ପାଟକୁରା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ବଙ୍ଗଳାପୁର ସମିତି ସଭ୍ୟା ମହେଶତା ସାମଲ, ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ପ୍ରତିନିଧି ଏବଂ ଚିହ୍ନଟ ଟିବି ରୋଗୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରଥମ କାର୍ଯ୍ୟକ୍ରମ ଓ ଆସନ୍ତା ଦିନର ସରକାରଙ୍କର ଏହି କାର୍ଯ୍ୟକ୍ରମ ମାଧ୍ୟମରେ 2025 ସୁଦ୍ଧା ଟିବି ମୁକ୍ତ ଦେଶ କରିବା ସହ ରୋଗୀମାନଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେବା ପାଇଁ ସମସ୍ତ ସାମାଜିକ ସଂସ୍ଥା ବା ବ୍ୟକ୍ତିବିଶେଷ ଆଗେଇ ଆସିବାକୁ ବକ୍ତା ମତବ୍ୟକ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଦାତା ଭାବରେ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ ଟିକେ କହିବେ?
ଏଇଟା ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ। ତ ଏଇ ଅଭିଯାନରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ପାଟକୁରା ପିଏଚ୍ସିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆମର ଆଇଡେଣ୍ଟିଫାଏ 27 ପେସେଣ୍ଟ ଅଛନ୍ତି ଟିବି ପେସେଣ୍ଟ ପିଏଚ୍ସି ଅଣ୍ଡରରେ। ତ ତାଙ୍କୁ ତାଙ୍କ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଡୋନର ହିସାବରେ, କମ୍ୟୁନିଟି ରେସ୍ପନ୍ସିବିଲିଟି ହିସାବରେ ଡୋନରଙ୍କ ସହାୟତାରେ ଆଜି ଛଅ ଜଣଙ୍କୁ କିଛି ଫୁଡ଼୍ କିଟ୍ସ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ଯଦ୍ୱାରା ତାଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ତେଣୁ ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ସାରା ଦେଶକୁ ଯେ ଆଜ୍ ଏ ହ୍ୟୁମାନ୍ ବିଙ୍ଗସ୍ ଆମର କିଛି ନୈତିକ ଅଧିକାର ଅଛି, କର୍ତ୍ତବ୍ୟ ଅଛି। ସେଇଆକୁ ଲିଭାଇବା ପାଇଁ ଆମେ ଟିବି ମୁକ୍ତ 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଚାଲିଛି, ସେଥିରେ ଯେଉଁମାନେ ଟିବି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସରେ ଯେଉଁ ଫୁଡ଼୍ ବାସ୍କେଟ୍ ଅଛି, ତାଙ୍କୁ ଦାନ କରି ପ୍ରଦାନ କରିକି ତାଙ୍କ ଇମ୍ୟୁନିଟି ପାୱାରକୁ ବଢ଼େଇବା ଆଉ 2025 ମସିହା ସୁଦ୍ଧା ଆମେ ଟିବି ମୁକ୍ତ ଭାରତ କରିବା, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ।
ସାର୍, ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ, ଏ ଯେତିକି ଆୱାରନେସ୍ ହେଉଛି ଏ ଚଳିବ ନା ଆହୁରି ଅଧିକା ଟିକେ କରାଯିବ ଟିବି ମୁକ୍ତ ପାଇଁ?
ନା, ମୁଁ ଏଠି କହି ରଖେ, ଯେଉଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନର ଏଇଟା ଗୋଟେ ପାର୍ଟ ହେଲା କମ୍ୟୁନିଟି ପାର୍ଟିସିପେସନ୍। କମ୍ୟୁନିଟି କହିଲେ ଆମର ଯେଉଁମାନେ ଚତୁର୍ପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେମିତି ଗୋଟେ ଟିବି ପେସେଣ୍ଟର ସମ୍ପୂର୍ଣ୍ଣ ଯତ୍ନ ଦେବେ, ତାର ଚିକିତ୍ସା ସୁବିଧା, ଚିକିତ୍ସା ସରିଲା ପର୍ଯ୍ୟନ୍ତ। ସେଇଥିପାଇଁ ଆମେ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାନ୍ ରଖିଛି ଯେ ଏମିତି ହିସାବରେ କଲେ 2025 ସୁଦ୍ଧା ଆମେ ସାରା ଭାରତବର୍ଷରୁ ଟିବି ମୁକ୍ତ କରିପାରିବା। ଆଜି ଆମ ବ୍ଲକର ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେବି। ସେଇଟା ଆମ ଜିଲ୍ଲାର ଆଜି ପ୍ରଥମ ଉଦ୍ଘାଟନ ହେଲା ଏଠି। ସିଡିଓ ମ୍ୟାଡ଼ାମ୍ ବି ଆସିଥିଲେ, ସିଡିଓ ମ୍ୟାଡ଼ାମ୍ ବି ଆସିଥିଲେ ଆଉ ଡିଟିଓ ସାର୍ ବି ଥିଲେ। ଆମର ଟିବି ଯେଉଁମାନେ ପେସେଣ୍ଟ ଥିଲେ, ଛଅ ଜଣଙ୍କୁ ଆମେ ଆଜି ଷ୍ଟାର୍ଟ କରିଛୁ। ଆମ ସମୁଦାୟ ବ୍ଲକରେ 27 ପେସେଣ୍ଟ ଅଛନ୍ତି। ମୁଁ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରିବି, ସେମିତି ଯେମିତି ଆଜି ଯେମିତି ଛଅ ଜଣଙ୍କୁ ସାହାଯ୍ୟ କଲେ, ସପୋର୍ଟ କଲେ, ତାଙ୍କର ଫୁଡ଼୍ କିଟ୍ ଦେଇ, ସେଇଟା 27 ଜଣ ଯେମିତି ଆର ମାସ ବେଳକୁ ସବୁ ସୁବିଧା ପାଇଥିବେ। ତାଙ୍କର ଚିକିତ୍ସା ହେଲା ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ତାଙ୍କୁ ଆମେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ କିଛି ଫୁଡ଼୍ କିଟ୍ ପ୍ରଦାନ
ଆଜ୍ଞା, ପରିଚୟ ଦେବେ।
ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ପାଟକୁରା ସରପଞ୍ଚ।
ଆଜିର ଟିବି ମୁକ୍ତ ଅଭିଯାନରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବା ପାଇଁ ମୁଁ ସରପଞ୍ଚ ହିସାବରେ ଚାହୁଁଛି, ବର୍ତ୍ତମାନ ଆମେ ତଳ ସ୍ତରରୁ, ମାନେ ଆମେ ତଳ ସ୍ତରରୁ ଲୋକମାନଙ୍କୁ ସଚେତନ କରିବା। ଲୋକମାନେ ଯେମିତି ମାନେ ରୋଗକୁ ଆମେ ଭୟ କରିବାନି, ଆମେ ରୋଗୀକି ଯେମିତି ସାହାଯ୍ୟ କରିବା, ରୋଗୀମାନଙ୍କୁ ନେଇକି ଆମେ ମାନେ ମେଡ଼ିକାଲରେ ପହଞ୍ଚେଇବା, ତାଙ୍କର ସମସ୍ତ ପ୍ରକାର ଯତ୍ନ ନେବା, ଯେମିତି ଛୁଆଁ ଅଛୁଆଁ ଭେଦଭାବ ତାଙ୍କ ଭିତରେ ନ ରହେ, ସେଥିପ୍ରତି ଆମେ ଯତ୍ନବାନ ହେବା ଆଉ ଲୋକମାନଙ୍କୁ ସଚେତନ କରିବା। ସରକାର ଯେଉଁ ଟିବି ମୁକ୍ତ ମାନେ କରିଛନ୍ତି, 2025 ସୁଦ୍ଧା ଟିବି ମୁକ୍ତ କରିବା ବୋଲି, ସେଥିରେ ଆମେ ସକ୍ରିୟ ଅଂଶଗ୍ରହଣ କରିବା।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।